ଜୟ ଜଗନ୍ନାଥ। ଜୟ ମାତା।
ତଳୁଆ ତଳୁଆ, ମୋବାଇଲ ତଳୁଆ ରଖ।
ମୁଁ ତ କାଢ଼ିନି।
ହଁ, ଠିକ ଅଛି, ଚଳିବ ଚଳିବ, ତମେ ଦୋକାନ ଚଳିବ। ହଁ, ନିଅନ୍ତୁ ନିଅନ୍ତୁ, ଧରନ୍ତୁ ଧରନ୍ତୁ। ଏ ସବୁ ଆଉ କିଏ? ହଁ, ନିଅ।
ଆସନ୍ତୁ, ଏଣ୍ଟ୍ରି କରିଯାଆନ୍ତୁ।
ଖୁସିର କଥା, ଯେଉଁ ଜିନିଷଟା ଲୋକଙ୍କ ଦରକାର ଥିଲା, ରିଲାକ୍ସମେଣ୍ଟ ପାଇଁ ଲୋକମାନେ ଏ ରେଷ୍ଟୁରାଣ୍ଟକୁ ଆସିବେ, ଭଲ ମନ୍ଦ ଖାଇବେ ଏବଂ ତା ସହିତ ମଜା ନେବେ। ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟ ହାଇ ମିଆଁ। ମୁଁ ଆଜି ବହୁତ ଏନ୍ଜୟ କଲି ଏଠି ଆସି। ଆଣ୍ଡ ସର୍ଭିସ୍ ବହୁତ ଭଲ, ଲୋକମାନେ ବହୁତ ଭଲ ଏଠି।
ଦ୍ୱିତୀୟ
ସୋ ଆସିକିରି ଏଠି ଗୋଟେ ମାନେ ମାଇଣ୍ଡ ଫ୍ରେଶ୍ କରିବା ଜାଗା ଏଟା ଗୋଟେ। ଆଉ ସଙ୍ଗୀତିଆ ଲୋକ, ମୁଁ କ'ଣ କହିବି, ଆମମାନଙ୍କର ବେଶୀ ଟେନସନ୍ ଥାଏ, ତ ଆମମାନଙ୍କ ଭଳିଆ ଲୋକ ଯେତିକି ଅଛନ୍ତି ସମସ୍ତେ ଆସିବା କଥା ଏଠି। ବହୁତ ସୁନ୍ଦର ଲାଗିଲା ଏଟା, ଆଟମୋସ୍ଫିୟର ବହୁତ ସୁନ୍ଦର ହେଇଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ହେଇଛି।
ଦାଦାଙ୍କୁ କେତେ ଖାଇବା ସଖ?
ବହୁତ ସଫ୍ଟ ମୋର, ମୁଁ ବହୁତ ଫୁଡ଼ି। ତେବେ ଏଇ ବିଜି ସିଡ୍ୟୁଲରେ ଯେତେବେଳେ ଟାଇମ୍ ମିଳେନି, ମଝି ମଝିରେ ଏମିତି ଟାଇମ୍ ମିଳିଲେ ଆମ ପାଇଁ ଅଛି, ବର୍ତ୍ତମାନ ଖୋଲିଗଲା ଆଉ କ'ଣ, ହାଇ ମି ଅପ୍ ଖୋଲିଗଲା, ତେଣୁ ଆସିକିରି ଏଠି ଗୋଟେ ବୋବାଲ କରିବା, ଖାନା ପିନା ବି ହେବ।
ଆଜ୍ଞା।
ଯେଉଁମାନେ ଗ୍ରାହକ ଅଛନ୍ତି ନୂଆ ହୋଟେଲକୁ ନେଇକି କ'ଣ କହିବେ ଦାଦା?
ଆଣ୍ଡ ମୁଁ ତ ସମସ୍ତଙ୍କୁ welcome କରିବି, ଆସନ୍ତୁ ଏଠି ଆଣ୍ଡ ରିଲାକ୍ସ ହୁଅନ୍ତୁ, ବସିକିରି ଆରାମସେ ଖାଆନ୍ତୁ। ଆଉ ଫୁଡ଼୍ ବି ବହୁତ ସୁନ୍ଦର ଏଠି, ଆଉ ବ୍ୟବହାର ବି ବହୁତ ଭଲ, ସବୁ ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ତେଣୁ ମୋ ତରଫରୁ ମୋତେ ଭଲ ପାଉଥିବା ଯେତିକି ଲୋକ ଅଛନ୍ତି ସମସ୍ତେ ଆସନ୍ତୁ ଏଠି।
Okay, thank you ଦାଦା।
ଧନ୍ୟବାଦ।
Thank you ଦାଦା।